କି ପିଠା ହେଉଛି?
ଏଇଟା ହେଉଛି ବିରି ଗୋଜ।
କୋଉଟା?
ଏଇଟା ହେଉଛି ବିରି ଗୋଜ।
ମସଲା ତା ଭିତରେ କ'ଣ? ବିରି ଗୋଜ।
ଏଇଟା ବିରି ନଡ଼ିଆ ବଟା ହେଇଛି। ସେଥିରେ ପଡ଼ିଛି ଭୃସଙ୍ଗ ପତ୍ର, ଧନିଆ ପତ୍ର, କିଛି କଞ୍ଚା ଲଙ୍କା। ଆଉ ଲୁଣ। ଆଉ ଏଇଟା ହେଉଛି କୋବି ମଣ୍ଡା। କୋବି, ଆଳୁ, ମଟର ମସଲା ଏଇଠି ଆପଣମାନେ ଦେଖୁଛନ୍ତି।
ଏଇଟା ବିରି ଗୋଜ।
ସେଟା କଣ?
ବିରି ଗୋଜଟା କେମିତି କ'ଣ ହେଉଛି ଟିକେ ଭଲ କି ଦେଖନ୍ତୁ ସମସ୍ତେ।
ଆଜିକାଲି ତ ଲୋକମାନେ ଛାଞ୍ଚରେ କରିଦେଉଛନ୍ତି, ଆମେ ତ ହାତରେ କରୁଛୁ।
ଆଚ୍ଛା, ଏଇଟା କ'ଣ?
ଗଇଁଠା।
ଗଇଁଠା।
ଏଇଟା ହେଉଛି ଗଇଁଠା, କୋବିର ମସଲା।
ଗଇଁଠା କେମିତି ହବ?
ଏଇଟା ଉଷୁନା ଚାଉଳ।
ସେତିକି ଗଇଁଠା କର, ଯୋଉ ଇଏ କରିଦେ, କ'ଣ କହିଲୁ?
ହେଇଗଲା ଗଇଁଠା। ଏମିତି ହେଲା ପରେ
ସେ ପାଣିରେ ସିଝା ହବ।
ସିଝା।
ଆଚ୍ଛା, ଏଇଟା?
ତାକୁ ଚିନିଟା ନହେଲେ କ୍ଷୀରରେ ଖାଇଲେ ବହୁତ ବଢ଼ିଆ ଲାଗିବ।
ଏଇଟା କୋବି ମଣ୍ଡା।
ଏଇଟା କୋବି ମଣ୍ଡା।
ତା ଭିତରେ ପଶିଛି।
କୋବି, ମଟର, ଆଳୁ ମସଲା ଦିଆଯାଇଛି।
ଏଠି କୋବି, ମଟର, ଆଳୁ ଷ୍ଟଫ୍ ଏଠି ଥୁଆ ହେଇଛି।
ଓହୋ।
ମଝିରେ ମଝିରେ ହାତ ଧୋଇ କରିବେ, ନହେଲେ ସେ ଲାଗିଯିବ ତା ଉପରେ।
କୋଉଥିରେ?
ଟିକେ ଟିକେ ମଝିରେ ପାଣି ହାତ ଟିକେ ହଉଥିବ।
ହଳଦିଆ ହଳଦିଆ ହେଇଗଲେ ଭଲ ଦେଖାଯିବ।
ଯାଉଛୁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ଆଣିବୁ, ନଡ଼ିଆ ଗ୍ରାଇଣ୍ଡିଙ୍ଗ କରି ଆଣିବୁ ଯୋଉ।
ଏଇଟା ହେଉଛି ବିରି ଗୋଜ, ଏଇଟା ହେଉଛି କୋବି ମଣ୍ଡା, ଏଇଟା ହେଉଛି ଗଇଁଠା। ଆରେ ବାପାରେ! ଏଇଟା ଏମିତି ଫିଟିଗଲା।
ସେ ସେମିତିଆ, ସେ ଗୋଟେ ଗୋଲଟା, ଗୋଟେ
ସିଝିବନି ବା।
ଇଏ ଏମିତି ଥୁଆ ହବ।
ବନ୍ଦ କରିଦେଲେ ସିଝିବନି। ମୋ ପାଖ ଆଣି ସେମିତି ଆଣୁନୁ, ଏଇଥିରେ ପକେଇବି ଆଉ ଟିକେ ଚିନି ଗୋଳେଇବା ଆଉ କ'ଣ। ଆଉ ସେ ଗୋଟେ ଚିନି ଗୁଡ଼ ବି ଅଛି ଯେ।
ଏଇଟା ବିରି ଗୋଜର ମସଲା ଏଇଟା।
ଆଜି ସନ୍ଧ୍ୟା।
ଏଇଟା କୋବି ମଣ୍ଡାର ମସଲା। ତା ଭିତରେ ମସଲାଟା ଏମିତି ଦିଆହବ, ଏମିତି ଏମିତି ବୁଲେଇକିରି।
ମିଠା ଅଳ୍ପ ଟିକେ କରିବା ବା, ଗଣ୍ଡାଇ ଗଣ୍ଡାଇ, କିଏ ଖାଇବ କିଏ ନ ଖାଇବ ତମେ।
ଗଣ୍ଡାଇ ମାନେ?
4ଟା।
ଆଚ୍ଛା।
ନାଇଁ।
ଏଇଟା ସବୁ ଜାଣିବା ଦରକାର।
ବହୁତ ଖାଇବ ତ।
ନାଇଁ।
ମୁଗ ସିଝା।
ହଉ, ଆଜିର ସନ୍ଧ୍ୟା ବେଳର ଟିଫିନ୍ ନା ରାତିର ଏଇଟା?
ରାତିର। ସନ୍ଧ୍ୟାବେଳେ, ରାତି 2ଟା।
ସେ
ସନ୍ଧ୍ୟାବେଳେ ଖାଲି ଖିଆ ହବ, ରାତିରେ ମଟର ତରକାରୀ ଲଗେଇକି।
ଜରିରେ।
ଆ ସାଙ୍ଗରେ ମଟର ତରକାରୀ। ଓକେ, ହଉ, ଯାହାର ଇଚ୍ଛା ଆସିକି ପହଞ୍ଚିବେ। କୋବି ମଣ୍ଡା, ବିରି ଗୋଜ,
ଏଇପଟକୁ ହେଇଗଲାଣି, ଇଟିଲି ଛାଞ୍ଚରେ ସାଇଜ କରିଦେବା।
ଗଇଁଠା।